ସଞ୍ଜୟ ସଞ୍ଜୟ, ମୁଁ ସଞ୍ଜୟ ଭୋଳ। ଏ ଆଖପାଖ ପାଞ୍ଚଖଣ୍ଡ ଅଞ୍ଚଳରେ ମୋ ନାଁ ଶୁଣିଲେ ଲୋକଙ୍କ ଘରେ ତାଟିକୁ ବାଟ ପଡ଼ିଯାଏ। ଅଝଟ ହେଲେ ପିଲା ମା ତାକୁ କହେ, ଶୋଇପଡ଼ରେ ମୁନା, ଅଝଟ ହନା। ବାଜିଲାଣି ଘଣ୍ଟ, ବୁଡ଼ିଲାଣି ବେଳ, ସଞ୍ଜକୁ ଆସିବ ସଞ୍ଜୟ ଭୋଳ। ଡ୍ରଗ୍ସ କାରବାର ମୋ ପେସା, ମଣିଷ ହାଣିବା ମୋ ନିଶା। ଦିନରେ ମୋତେ କେହି ଦେଖନ୍ତି ନାହିଁ, ସଞ୍ଜୟ ଭୋଳ କିନ୍ତୁ ରାତିରେ ବାସା।
ଆସିକି ଥରେ ଦେଖିକି ଯାଆନ୍ତୁ।
ବଡ଼ ପରଦାକୁ ଆସିଛି ଫିଲ୍ମ ଅରୁନ୍ଧତୀ, ଯେଉଁଠି ସଞ୍ଜୟ ଭୋଳ ଅଛନ୍ତି ଆମ ସହିତ, ତାଙ୍କ ସହିତ କଥା ହେବା। କେତେ ଫିଲ୍ମ ଆଜି ରିଲିଜ୍ ହେଉଛି ଭାଇ, କେତେ ଖୁସି ଅଛନ୍ତି?
ଯାହା ଦୀର୍ଘ ଦିନ କରୁଣା ଆଟାକ୍ ପରେ ବର୍ତ୍ତମାନ ଫାଷ୍ଟ ପ୍ରଥମ ଟାଇମ୍ ଅରୁନ୍ଧତୀ, ମୁଁ ବହୁତ ଖୁସି ଅଛି। ଯାତ୍ରା 2020 ମାର୍ଚ୍ଚ ପାଖରୁ ବନ୍ଦ ଥିଲା, ତା ଭିତରେ ବି ଫିଲ୍ମ ସୁଟିଂ ହେଇଥିଲା, ପେଣ୍ଡିଂ ହେଇଥିଲା। ଯାହା ହଉ ପୁଣି ଲକଡାଉନ୍ ପରେ ଏବେ ଯେତେବେଳେ ସ୍କୋପ୍ ମିଳିଛି, ତେଣୁ ଫିଲ୍ମ ରିଲିଜ୍ ହେଉଛି ଦୁର୍ଗା ପୂଜା ଉପଲକ୍ଷେ। ଆଜି ଅଷ୍ଟମୀ, ଆମର ଅରୁନ୍ଧତୀ।
ଫିଲ୍ମରେ ଯେଉଁ ଡାଇଲଗ୍ ଆପଣଙ୍କ ଶୁଣିବା ପାଇଁ ଲୋକମାନେ ଭଲ ପାଆନ୍ତି, ଗୋଟେ ଡାଇଲଗ୍ଟେ କୁହନ୍ତୁ।
ଡାଇଲଗ୍ ତ ବର୍ତ୍ତମାନ ତ ଯେଉଁ ପରିସ୍ଥିତି ଏଠି ତ କହିହେବନି, ତଥାପି ମୁଁ ଟିକେ କାମ ସାରେ, କାମ ସାରିଲେ ମୁଁ ଆପଣଙ୍କୁ ନିଶ୍ଚୟ କୁହନ୍ତୁ।
କେଉଁ ରୂପରେ ଦେଖିବେ ଅଡ଼ିଏନ୍ସ, କେଉଁ ରୂପରେ ଦେଖିବେ?
ସଞ୍ଜୟ ଭୋଳକୁ ଯାତ୍ରା ପେଣ୍ଡେଲ ଉପରେ ଯେଉଁ ରୂପରେ ଦେଖନ୍ତି, ଏଠି ମଧ୍ୟ ସେଇ ରୂପରେ ଦେଖିବେ।
କମ୍ ସେ କମ୍ ଆପଣ ସେଇ ଯାତ୍ରାର ଗୋଟିଏ ଡାଇଲଗ୍ ହେଲେ କହିଦିଅନ୍ତୁ।
ଯାତ୍ରା ଡାଇଲଗ୍ ମୋର ମୋ ନାଁରେ ଗୋଟେ ନାଟକ ହେଇଥିଲା, ସଞ୍ଜୁକୁ ଆସୁଛି ସଞ୍ଜୟ ଭୋଳ, ଯେଉଁଟାକି ଦର୍ଶକମାନଙ୍କୁ ଭାରି ମନ ଛୁଆଁ ହେଇଥିଲା। ସଞ୍ଜୟ ସଞ୍ଜୟ, ମୁଁ ସଞ୍ଜୟ ଭୋଳ। ଏ ଆଖପାଖ ପାଞ୍ଚଖଣ୍ଡ ଅଞ୍ଚଳରେ ମୋ ନାଁ ଶୁଣିଲେ ଲୋକଙ୍କ ଘରେ ତାଟିକୁ ବାଟ ପଡ଼ିଯାଏ। ଅଝଟ ହେଲେ ପିଲା ମା ତାକୁ କହେ, ଶୋଇପଡ଼ରେ ମୁନା, ଅଝଟ ହନା। ବାଜିଲାଣି ଘଣ୍ଟ, ବୁଡ଼ିଲାଣି ବେଳ, ସଞ୍ଜକୁ ଆସିବ ସଞ୍ଜୟ ଭୋଳ। ଡ୍ରଗ୍ସ କାରବାର ମୋ ପେସା, ମଣିଷ ହାଣିବା ମୋ ନିଶା। ଦିନରେ ମୋତେ କେହି ଦେଖନ୍ତି ନାହିଁ, ସଞ୍ଜୟ ଭୋଳ କିନ୍ତୁ ରାତିରେ ବାସା।
ନିଶ୍ଚିତ ଭାବେ ଏପରି ଡାଇଲଗ୍, ଏକାଧିକ ଡାଇଲଗ୍ ଦେଖିବେ ଅରୁନ୍ଧତୀ ଫିଲ୍ମରେ ଆପଣମାନେ। ଆଉ ଆଜି ହିଁ ପ୍ରେକ୍ଷାଳୟରେ ପ୍ରଥମ ଶୋ ଆରମ୍ଭ ହେଇଯାଉଛି, ଆଉ କିଛି ସମୟ ପରେ ଆରମ୍ଭ ହେବ। ତ ସମସ୍ତ ଦର୍ଶକମାନଙ୍କୁ ଆମେ ଅନୁରୋଧ କରୁଛୁ, ଆସନ୍ତୁ ପ୍ରେକ୍ଷାଳୟରେ ବଡ଼ ପରଦାରେ ଦେଖନ୍ତୁ ଫିଲ୍ମ ଅରୁନ୍ଧତୀ ଏବଂ ଆପଣମାନଙ୍କର ଯେଉଁ ନିଜର ବା ଭଲ ପାଉଥିବା ସମସ୍ତ କଳାକାରଙ୍କୁ ଏଇ ଫିଲ୍ମରେ ଆପଣମାନେ ଦେଖିପାରିବେ। ଆମ ସହିତ ଅଛନ୍ତି ଫିଲ୍ମର ନାୟକ ରାଜବୀର, ତାଙ୍କ ସହିତ କଥା ହେବା। ଆଜି ଫିଲ୍ମ ରିଲିଜ୍ ହେଉଛି, କେତେ ଉତ୍ସାହିତ ଅଛନ୍ତି?
I am very very happy today because ମୋର ପିଲାବେଳୁର ଗୋଟେ ସ୍ୱପ୍ନ ମୋର ଆଜି ମାନେ ପୂରଣ ହେବାକୁ ଯାଉଛି, ଯେଉଁଟାକି ପିଲାବେଳୁ ମୋର ଗୋଟେ ଏମ୍ ଥିଲା ଗୋଟେ ଆକ୍ସନ୍ ହିରୋ ଭାବରେ କେମିତି ଫିଲ୍ମ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିବା ପାଇଁ। ଯାଉ ମୋର ଆଜି ସେ ସ୍ୱପ୍ନ ପୂରଣ ହେଇଛି। ତ ଆଜି ବହୁତ ହାପି, କାରଣ ମୋର ପିଲାବେଳର ସାଙ୍ଗ ସବୁ ଆଜି ମୋ ପାଖରେ, ମୋ ଗାଁ ମଳିପଡ଼ାର ସାଙ୍ଗ, ଯେଉଁଠି ମୁଁ ଆଜି ଖେଳି ବୁଲି ଆଜି ବଡ଼ ହେଇଛି, ମୋ ସାଙ୍ଗମାନେ ସମସ୍ତେ ଆସିଛନ୍ତି।
ପରଦା ଦେଖିଲେ ଫିଲ୍ମ, ପରଦା ଦେଖିଲେ ଏମିତି ଲାଗୁଛି ଗୋଟେ ହଟକା ନିହାତି ଥିବ, ତ କେତେ ହଟକା ଅଛି?
100% ମୁଁ ଗୋଟେ ନୂଆ ଟ୍ରେଣ୍ଡରେ ଏଣ୍ଟ୍ରି କରିବା ପାଇଁ ଚାହୁଁଥିଲି। ଦେଖନ୍ତୁ, 50% ଲୋକ ମାନେ ପ୍ରିଫର କରନ୍ତି ଆକ୍ସନ୍ ମୁଭିକି, ଆମ ଓଡ଼ିଶାରେ ଆକ୍ସନ୍ ମୁଭି ବେଶୀ ହେଉନି, ତ ସେଇଥିପାଇଁ ମୁଁ ଗୋଟେ ନୂଆ ଟ୍ରେଣ୍ଡରେ ଏଣ୍ଟ୍ରି କରିବା ପାଇଁ ଚାହିଁଛି। ଆପଣମାନେ ଭରପୁର ଆକ୍ସନ୍ ସହିତ ଲଭ୍, ରୋମାଣ୍ଟିକ୍ ସବୁ ପ୍ରକାର ସିନ୍ ଦେଖିବା ପାଇବେ। ବେସିକାଲି ମୋର ଯେତେଟି ବି ମୁଭି ଆସିବ, ଆପଣମାନେ ବେସିକାଲି ଆକ୍ସନ୍ ହିଁ ଦେଖିବାକୁ ପାଇବେ, ବେସିକାଲି ଆକ୍ସନ୍ ହିଁ ଆକ୍ସନ୍।
ଆପଣ ଶୁଣୁଥିଲେ ଯେ ରାଜବୀର କହୁଥିଲେ, ଆମ ସହିତ ଅଛନ୍ତି ଦର୍ଶକମାନେ, କ'ଣ କହିବେ ଫିଲ୍ମରେ?
ବର୍ତ୍ତମାନ ଆଜି ଯେହେତୁ ଗୋଟେ ଆକ୍ସନ୍ ମୁଭି ରିଲିଜ୍ ହେଉଛି ଅରୁନ୍ଧତୀ, ଏଟା ବହୁତ ବେଳୁ ମାନେ ଆଡ଼ଭର୍ଟାଇଜମେଣ୍ଟ ଚାଲିଥିଲା, କିନ୍ତୁ ଆଜି ସେଇ ଆଡ଼ଭର୍ଟାଇଜମେଣ୍ଟ ଅନ୍ତ ଘଟିଛି, ଆଜି ରିଲିଜ୍ ହେବାକୁ ଯାଉଛି। ଆଉ ଆପଣମାନେ ନିଶ୍ଚିତ ଭାବରେ ଆସିକି ଥରେ ଦେଖନ୍ତୁ ଆଉ ଫିଲ୍ମଟିର ମଜା ନିଅନ୍ତୁ। ଫିଲ୍ମଟା ଗୋଟେ ଅଲଗା ପ୍ରକାର ହେଇଛି। ଫିଲ୍ମ ନାଁ ଦେଇଛି ଅରୁନ୍ଧତୀ, ଆଉ ତା ଦେହରେ ହିରୋ ଅଛନ୍ତି ଆମର ରାଜବୀର ଭାଇ ରଞ୍ଜନ ଦେଓ, ଗୋଟେ ଆକ୍ସନ୍ ହିରୋ ଭାବେ ସେ ଏଣ୍ଟ୍ରି କରୁଛନ୍ତି। ଆପଣମାନେ ଦେଖିଲେ ଜାଣିପାରିବେ ତାଙ୍କର ଆକ୍ସନ୍ କେମିତି କେଉଁ ଟାଇପ୍ର, ନ ଦେଖିଲେ ଆପଣମାନେ ଜାଣିପାରିବେ ନାହିଁ। ଆସିକି ଥରେ ଦେଖିକି ଯାଆନ୍ତୁ। ନାଇଁ, ସେଠି କହିବାକୁ ଗଲେ ସେଠି ମୋର ମାନେ ଗୋଟେ ଅଲଗା ପ୍ରକାର ମାନେ ଗେଟଅପ୍ ଦେଖିବା ପାଇଁ, ମାନେ ଏବେ ନୁହଁ, ମୋର ନେକ୍ସଟ ଫିଲ୍ମକୁ ମୁଁ ଆସୁଛି। ଆଉ ବର୍ତ୍ତମାନ ମୁଁ ଏଇଥିରେ କରିନାହିଁ ଏଇଥିପାଇଁ, କାରଣ ଏଇଟା ହେଉଛି ଗୋଟେ ଆକ୍ସନ୍ ମୁଭି, ଆ ଭିତରେ ସେତେ କମେଡ଼ି କମ୍ ଅଛି, ଆକ୍ସନ୍ ଅଧିକ ଅଛି। ଆଉ ଏ ଆକ୍ସନ୍ରେ ଆପଣମାନେ ଟିକେ ରିଆକ୍ସନ୍।
ନିଶ୍ଚିତ ଭାବେ ଦର୍ଶକମାନେ ମଧ୍ୟ ଅଛନ୍ତି ଆମ ସହିତ, ଦର୍ଶକମାନଙ୍କ ସହିତ ଆଲୋଚନା କରିବା। କେତେ ଉତ୍ସାହିତ ଅଛନ୍ତି ଆଜି ଭାଇଙ୍କ ଫିଲ୍ମ ରିଲିଜ ହେବ?
ଆମେ ବହୁତ ଉତ୍ସାହିତ ଅଛୁ, କାହିଁକିନା ଆମ ରାଜବୀର ଏ ଆକ୍ସନ୍ ମୁଭି ଯେଉଁ ଭୂମିକାରେ ରୋଲ୍ କରୁଛନ୍ତି, ହିରୋ ଭୂମିକାରେ ବହୁତ ଆକ୍ସନ୍ ହେବ, ବହୁତ କଷ୍ଟ ସେ ଫିଲ୍ମରେ ପାଇଛନ୍ତି। କିନ୍ତୁ ଏ ପିକ୍ଚରଟା ସୁପର ହିଟ୍, 100 to 100 plus ହେବ।
ରାଜବୀର, ରଞ୍ଜିତ ରାଜବୀର।
କ'ଣ କହିବେ ଭାଇ, କେତେ ଉତ୍ସାହିତ ଅଛନ୍ତି?
ବହୁତ ଉତ୍ସାହିତ ଅଛୁ। ଆମେ ଚାହୁଁଛୁ 100% ସୁପର ଅଲରେଡ଼ି ହେଇଯାଇଛି, ହବ ଆଉ ହବ ମଧ୍ୟ।
କ'ଣ କହିବେ ଭାଇ?
ଭାଇ, ଗୋଟେ ନୂଆ ଲୁକ୍ ନେଇକି, ଗୋଟେ ନୂଆ ଚେହେରା ନେଇକି ଓଡ଼ିଶାକୁ ବର୍ତ୍ତମାନ ଘାଣ୍ଟିବେ ଆମ ରାଜବୀର ଭାଇ। ଆମେ ଆସିଛୁ, ଦେଖିବୁ, ଫିଲ୍ମରେ ଏଣ୍ଟରଟେନ୍ ନେବୁ। ନିଶ୍ଚିତ ଭାବରେ ଗୋଟେ ଆକ୍ସନ୍ ଫିଲ୍ମ ବହୁତ ଦିନ ପରେ, କରୋନା କଟକଣା ପରେ ଆଜି ରିଲିଜ୍ ହେଉଛି। ନିଶ୍ଚିତ ଭାବରେ ଆମେ ଫିଲ୍ମ ଦେଖିଲା ପରେ ଆମେ କ'ଣ ହେଇଛି କହିବୁ, କିନ୍ତୁ ଆମେ ବହୁତ ଉତ୍ସାହିତ ଅଛୁ, ଫିଲ୍ମ ଜବରଦସ୍ତ ହବ।
ଓଡ଼ିଆ ଆପଣମାନେ ଶୁଣୁଛନ୍ତି, ସମସ୍ତେ ଉତ୍ସାହିତ ଅଛନ୍ତି, ଖୁସି ଅଛନ୍ତି। ଆପଣମାନେ ଦେଖୁଛନ୍ତି ଯେଉଁ ପ୍ରେକ୍ଷାଳୟ ରହିଛି ସ୍ୱାତି ପ୍ରେକ୍ଷାଳୟ ସାମ୍ନାରେ ପୁରା ଘମାଘମ ଭିଡ଼ ଲାଗିଛି ଏବଂ ସମସ୍ତ କଳାକାର ମଧ୍ୟ ଆସି ପହଞ୍ଚି ଯାଇଛନ୍ତି। ଆଉ ଅଳ୍ପ ସମୟ ପରେ ପ୍ରେକ୍ଷାଳୟରେ ଫିଲ୍ମ ଆରମ୍ଭ ହେଇଯିବ। ଇଏ ଦେଖୁଛନ୍ତି ସିଧାସଳଖ ଚିତ୍ର, ଭିଡ଼ କିପରି ଭାବରେ ଲାଗିଛି। ତ କରୋନା କଟକଣା କମିବା ପରେ ଫିଲ୍ମ ରିଲିଜ୍ ହୋଇଯାଇଛି। ପ୍ରଥମ ଥର ବଡ଼ ପ୍ରେକ୍ଷାଳୟରେ ଆସିଛି ଫିଲ୍ମ।
ହାଇ, ମୁଁ ରମେଶ, ଏଇ ଫିଲ୍ମର ପ୍ରଡ୍ୟୁସର, ଅରୁନ୍ଧତୀ ଫିଲ୍ମର। I am very excited actually. ଏତେ ଦେଖିକି ଲୋକମାନଙ୍କୁ ବହୁତ ମୁଁ ଖୁସି ଅଛି। ଏତେ ସୁନ୍ଦର ଅଡ଼ିଏନ୍ସ, ଏତେ ଲୋକ ଯେମିତି ଆଗରୁ ଫିଲ୍ମ ହଲ୍ରେ ଚାଲେ, ମୋତେ ବହୁତ ଖୁସି ଲାଗୁଛି। ଆମ because ଆମେ ଯେଉଁ ଫିଲ୍ମ ବନେଇଛୁ, ଏତେ ସୁନ୍ଦର କାହାଣୀଟିଏ ବନେଇଛୁ, ଆକ୍ସନ୍ ଭରା ଫିଲ୍ମ, ଲୋକ ବହୁତ ଫିଲ୍ମ ଏନ୍ଜୟ କରିବେ। ଆକ୍ଚୁଆଲି ଯିଏ ଫିଲ୍ମ ଦେଖିବ ତାକୁ ବହୁତ ଫିଲ୍ମ ଭଲ ଲାଗିବ। ତ ୟା ପରେ ପୁଣି ଆଗକୁ ଆହୁରି ଫିଲ୍ମ ଆସୁଛି। ତ ଏଇଟା ମୁଁ ଦେଖି ଅଡ଼ିଏନ୍ସ ସତରେ ବହୁତ ଖୁସି, ମୁଁ ବହୁତ ଏକ୍ସାଇଟେଡ଼। ମୁଁ ଏତେ ଲୋକ ଆସିଛନ୍ତି, I am so happy, I am so happy. ଇଏ ପିଓରଲି ଗୋଟେ ନାରୀକୁ ନେଇକି ଷ୍ଟୋରି। ଫିଲ୍ମଟା ହେଲା ଅରୁନ୍ଧତୀ। ତ ଗୋଟେ ନାରୀ କେତେ ସଂଘର୍ଷ କରୁଛି, ଆଉ ଗୋଟେ ପୁଅ ଥାଏ ନା, ଗୋଟେ ଝିଅ ପଛରେ ଗୋଟେ ପୁଅ ପଛରେ ଗୋଟେ ଝିଅର ହାତ ଥାଏ। ଏ ଫିଲ୍ମରେ ଗୋଟେ ପୁଅ ପଛରେ ଗୋଟେ ଝିଅର ହାତ ଅଛି, ଝିଅ ପଛରେ ଗୋଟେ ପୁଅର ହାତ ଅଛି। ତ ସୋ ଫିଲ୍ମ ଡିଫରେଣ୍ଟ ହେଇଛି, ବହୁତ ମଜାଦାର ଫିଲ୍ମ ହେଇଛି, ଅତି ସୁନ୍ଦର ଫିଲ୍ମ।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।